ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ ପୁରୀ ଜିଲ୍ଲାର ବନ୍ୟା ଅଞ୍ଚଳ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହାପରେ ସମୀକ୍ଷା ବୈଠକରେ ସ୍ଥିତିର ସମୀକ୍ଷା ବି କରିଛନ୍ତି। ପୁରୀ ଜିଲ୍ଲାରେ ଦୟା, ଭାର୍ଗବୀ, କୁଶଭଦ୍ରା, ରତ୍ନଚିରା, ଲୁଣା ଏବଂ ମକରା ଆଦି ନଦୀ ଓ ଶାଖା ନଦୀ ଦେଇ ବନ୍ୟା ଜଳ ସମୁଦ୍ରକୁ ନିଷ୍କାସିତ ହେଉଛି। ଫଳରେ ଜିଲ୍ଲାର ଅସ୍ତରଙ୍ଗ, ଗୋପ, ଡେଲାଙ୍ଗ, କଣାସ, ନିମାପଡ଼ା, ପିପିଲି, ପୁରୀ ସଦର ଆଦି 7ଟି ବ୍ଲକ ପ୍ରଭାବିତ ହୋଇଛି। ଏଥିରେ ମୋଟ 55ଟି ପଞ୍ଚାୟତର 201ଟି ଗାଁ ବନ୍ୟା ପାଣିରେ ବୁଡ଼ି ରହିଛି। ମୋଟ ପ୍ରାୟତଃ 1,43,429 ଲୋକ ପ୍ରଭାବିତ ହେବା ସହ ଘରର ଛାତ, ନଦୀବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ପ୍ରାୟ 68ଟି ଗାଁର ମୋଟ 76,862 ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଏହି ଗାଁକୁ ସଂଯୋଗ କରୁଥିବା ରାସ୍ତା ଉପରେ ପାଣି ଚାଲୁଥିବା ଯୋଗୁଁ ଏସବୁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛନ୍ତି। ବିପନ୍ନଙ୍କୁ ପ୍ରଥମେ 28ଟି ଏବଂ ପରେ ଆଉ 19ଟି କେନ୍ଦ୍ରରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଥିବା ବେଳେ ଅଧିକ 7ଟି କେନ୍ଦ୍ର ମଞ୍ଜୁର କରାଯାଇଛି, ରିଲିଫ୍ ବଣ୍ଟାଯାଉଛି। ସରକାରୀ ରିପୋର୍ଟ ଅନୁସାରେ ପ୍ରାୟ 6577 ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। କେଉଁ ଜମି କେତେ କ୍ଷତିଗ୍ରସ୍ତ ହୋଇଛି, ସଠିକ୍ ଭାବେ ଆକଳନ କରାଯିବା ପରେ ସ୍ପଷ୍ଟ ହେବ ବୋଲି ବୈଠକରେ କୁହାଯାଇଥିଲା।
ପ୍ରଶାସନ ଯେଉଁଭଳି ଭାବରେ ତତ୍ପର ହେବା କଥା ତତ୍ପର ହେଇକି କାମ କରୁଛନ୍ତି। ବନ୍ଧକୁ ଯେଉଁଭଳି ଭାବରେ ଯେତେ ଜାଗାରେ ସୁରକ୍ଷା ଦେବା କଥା ଦିଆହେଇଛି, ମାତ୍ର ବେଶୀ ଘାଇ ହେଇନାହିଁ, ଦୁଇ ତିନିଟି ଘାଇ ମାତ୍ର ହେଇଛି। ବନ୍ୟା ବିଭିନ୍ନ ଗାଁ ଗଣ୍ଡାକୁ ପଶିଛି ଏବଂ ଗାଁ ଗଣ୍ଡାର ସାଧାରଣ ଲୋକମାନେ ଯେଉଁ ଜାଗାରେ ଆଶ୍ରୟ ନେଇଛନ୍ତି, ସେ ଆଶ୍ରୟସ୍ଥଳୀମାନଙ୍କରେ ରୋଷେଇ କରିକି ଲୋକଙ୍କୁ ଖାଇବାକୁ ଦିଆଯାଉଛି, ଶୁଖିଲା ଖାଦ୍ୟ ମଧ୍ୟ ଦିଆଯାଉଛି, ପଲିଥିନ୍ ଦିଆଯାଉଛି, ଗୋଖାଦ୍ୟ ଦିଆଯାଉଛି, ମେଡ଼ିସିନ ଦିଆଯାଉଛି, ପିଇବା ପାଣିର ବ୍ୟବସ୍ଥା କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ତିନୋଟି ଆର୍ଓ ପ୍ଲାଣ୍ଟ ଯେଉଁଗୁଡ଼ିକ ପାଉଚ୍ ପାଣି ତିଆରି କରୁଛି, ତିନୋଟି ପଠାଯାଇଛି, ପୁରୀ ଜିଲ୍ଲାକୁ ପଠାଯାଇଛି।